ପ୍ରବଳ ଶୀତ, ଥରୁଛି ପୁରା ଓଡ଼ିଶା। ଭୁବନେଶ୍ଵରରେ ଏକାଥରେ ୩.୨ ଡିଗ୍ରୀ ଖସିଲା ପାରଦ। ତେବେ 5 ଦିନ ଯାଏ ମିଳିବନି ନିସ୍ତାର। ହଁ ଦର୍ଶକ ବନ୍ଧୁ, ତେବେ ଆଜିଠାରୁ କ୍ରମାଗତ ଭାବରେ ତାପମାତ୍ରା ହ୍ରାସ ପାଇବ ଆଉ ଜାଡ଼ରେ ଥରିବ ପୁରା ଓଡ଼ିଶା। ଏହାର ପ୍ରଭାବରେ 3 ଦିନ ହେବ ଶୀତ। ତେବେ ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫୁଲବାଣୀରେ 8 ଡିଗ୍ରୀ, କୋରାପୁଟରେ 9, ବୌଦ୍ଧ ଓ ଭବାନୀପାଟଣାରେ 10, ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 12 ଡିଗ୍ରୀ ରହିପାରେ ତାପମାତ୍ରା। ସେହିପରି 8 ତାରିଖରେ ଅନୁଗୁଳ, ବୌଦ୍ଧ, ଫୁଲବାଣୀ, ଭବାନୀପାଟଣା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଟିଟଲାଗଡ଼ ଓ ବଲାଙ୍ଗୀରରେ ପ୍ରବଳ ଶୀତ ଅନୁଭୂତ ହୋଇପାରେ। ଯାଜପୁର ଓ ନୟାଗଡ଼ରେ ଅତି ଘନ କୁହୁଡ଼ି ସହ ଖୋର୍ଦ୍ଧା, କଟକ, ଗଞ୍ଜାମ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି ରହିବ। ତେବେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।